ନମସ୍କାର। ଦେଖନ୍ତୁ, ଯଦି ଆପଣମାନେ ନା ଯେତେବେଳେ ବାହାରକୁ ଯାଉଛନ୍ତି, କୌଣସି ଜଳଖିଆ ଦୋକାନରେ ବରା ପିଆଜି ଖାଉଛନ୍ତି ଆଉ ସେ ଠେଲା ଗାଡ଼ି, ସେ ଦୋକାନୀ ଯଦି ଆପଣଙ୍କୁ ପେପରରେ ଖାଇବାକୁ ଦେଉଛି, ବହୁତ ଆପଣମାନେ ଦେଖିଥିବେ, ବହୁତ ସାରା ଦୋକାନୀ କ'ଣ କରନ୍ତି, ଯେଉଁ ନ୍ୟୁଜ୍ ପେପର, ଆମେ ଯେଉଁ ଡେଲି ପେପର ପଢ଼ୁନା, ବହୁତ ସାରା ପେପର ତାଙ୍କ ପାଖରେ ଥିବ। ପେପର ଚିରିବେ, ପେପର ଚିରିଲା ପରେ ସେଥିରେ ସେ ଆପଣଙ୍କୁ ବରା ପିଆଜି ବା ବହୁତ ସାରା ଫୁଡ୍ ଆଇଟମ୍ ଖାଇବାକୁ ଦିଅନ୍ତି। ବହୁତ ହି କମନ୍ ଯଦି ଆପଣମାନେ ଦେଖିବେ ଆମ ଇଣ୍ଡିଆରେ ଗାଁ ଗହଳିରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ। ଆଉ ଇଏ ଆଜିକାଲିକା କଥା ନୁହେଁ, ଇଏ କେବେଠାରୁ ଏମିତି ଚାଲି ଆସୁଛି। ତେବେ ଯଦି ଆପଣମାନେ ଏମିତି କରୁଛନ୍ତି, ସାବଧାନ, FSSAI ମନା କରିଛି ଏସବୁ କରିବା ପାଇଁ। ଆଉ ଏ ରିଲେଟେଡ୍ ବହୁତ ସାରା ନ୍ୟୁଜ୍ ଆସିସାରିଛି। କାହିଁକି କରିବା ଉଚିତ ନୁହେଁ, କାହିଁକି ହଉଥିଲା ବି ବା ହେଉଛି ବି, ଏସବୁ ଆଲୋଚନା କରିବା ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଜଣେଇବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ଦେଖନ୍ତୁ, ସେ ସିଙ୍ଗଡ଼ା ହଉ, ସେ ବରା ପିଆଜି ହଉ, ସେ ପକୁଡ଼ି ହଉ, ମ୍ୟାକ୍ସିମମ୍ ରୋଡ ସାଇଡ୍ ଯେଉଁ ଷ୍ଟଲ୍ ଦୋକାନୀ ଅଛନ୍ତି, ସେ ଆପଣଙ୍କୁ ପେପରରେ ଗୁଡ଼େଇ ଖାଇବାକୁ ଦେଉଛନ୍ତି। ବଟ୍ ବର୍ତ୍ତମାନ ଟାଇମ୍ରେ ଆମର ଯେଉଁ ଫୁଡ୍ ରେଗୁଲେଟର ରହିଛି, ମୁଁ ଯେଉଁ କହିଲି ନା ଆପଣଙ୍କୁ FSSAI, ସେ ମନା କରିଛି ଏମିତି ବିଲକୁଲ ବି ଆଉ କର ନାହିଁ। ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ ଯିବା ନିଶ୍ଚିନ୍ତ, ବଟ୍ କାହିଁ ହେଉଛି ଆଗେ ସେଇଟା ବୁଝନ୍ତୁ। ଗୋଟେ ପେପର ମୂଲ୍ୟ ବର୍ତ୍ତମାନ କେତେ ଥିବ? 8 ଟଙ୍କା, 9 ଟଙ୍କା ଥିବ। ସକାଳ ଯେଉଁ ପେପର ଆସୁଛି ନା, ସନ୍ଧ୍ୟାକୁ ଆଉ ତାର କିଛି ମୂଲ୍ୟ ନଥାଏ। କାହିଁକି? ନ୍ୟୁଜ୍ ବାସି ହେଇଗଲା। ଆଉ ଆମେ ଅପେକ୍ଷା କରିଥାଉ ତାର ନେକ୍ସଟ ଡେକୁ। ତାର ନେକ୍ସଟ ଡେ ଯେଉଁ ପେପର ଆସେ, ଆମେ ତାକୁ ପଢ଼ୁ। ସେ ପେପର ଆପଣମାନେ କରନ୍ତି କ'ଣ? ଆପଣଙ୍କ ଘରେ ଅଳିଆ ଗଦାରେ ପଡ଼ିଥାଏ ଆଉ ଆପଣମାନେ ଆକୁ ମାସ ଶେଷରେ ବିକ୍ରି କରିଦିଅନ୍ତି। ଆପଣଙ୍କୁ 10 ଟଙ୍କା, 12 ଟଙ୍କା, 20 ଟଙ୍କା ଯାହା ବି ମିଳୁ, ବା କିଏ ଯଦି ଆପଣଙ୍କୁ କହିଲା କି ପେପର ଦିଅ, ଆଉ ଆପଣମାନେ ଦେଇଦିଅନ୍ତି ପେପର। ତେବେ ଆପଣମାନେ ଯେଉଁ ଏତେ ସବୁ ପେପର ବିକନ୍ତି, ସେ ପେପର ଯେଉଁ ଜାଗାରେ ବିକ୍ରି ହୁଏ, ସେ ଜାଗାରୁ ଏଇ ଯେଉଁ ଫୁଡ ଷ୍ଟଲ୍ ଅଛନ୍ତି, ପେପର କିଣି ନିଅନ୍ତି। କାହିଁକି? ଏଇ ପେପର କିଣିବା ଦ୍ୱାରା ତାଙ୍କର ଖର୍ଚ୍ଚ ବହୁତ କମ୍ ହେଇଯାଏ, ଯେଉଁମାନେ କି ପେପରରେ ଆପଣମାନଙ୍କୁ ଖାଇବା ଦେଇଦିଅନ୍ତି। ଭାରତରେ ଏଇଟା ବହୁତ ହି କମନ୍, ଯାହାକୁ ଆମେ ରିସାଇକ୍ଲିଂ ଆଉ ସଷ୍ଟେନେବିଲିଟି କଥା କହୁଛୁ, ବିଶେଷ କରି ଆମ ଫ୍ୟାମିଲି ମାନଙ୍କରେ। ଆପଣମାନେ ଭାବନ୍ତୁ ନା, ଯେତେବେଳେ ଆମ ଘରକୁ ପେପ୍ସି ବଟଲ ଆସୁଛି, ଯେତେବେଳେ କୋକାକୋଲାର କୌଣସି ବଟଲ ଆସୁଛି ବା ଆପଣଙ୍କର ମାଜାର କୌଣସି ବଟଲ ଆସୁଛି, ଆପଣ ଥଣ୍ଡା ପିଇ ସାରିଲା ପରେ କ'ଣ କରନ୍ତି? ବଟଲକୁ ଫୋପାଡ଼ନ୍ତି ନାହିଁ। ସେ ବଟଲ ଆମ ଘରେ ଥାଏ ଆଉ ସେ ବଟଲ ଆମେ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରୁ। ହେଇପାରେ ଆପଣ 20 ଟଙ୍କିଆ ବଟଲକୁ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରୁନଥିବେ, because ସେଇଟା ଟିକେ ସଫ୍ଟ, ବଟ୍ ତାଠାରୁ ଟିକେ ଷ୍ଟ୍ରଙ୍ଗ ଯଦି ସେ ମାଜା ବଟଲ, ସେ ପେପ୍ସି ବଟଲ ଘରେ ଆପଣ ଦେଖିବେ ନା, 4 ମାସ, 6 ମାସ, 8 ମାସ ପର୍ଯ୍ୟନ୍ତ ବ୍ୟବହାର ଆପଣମାନେ କରନ୍ତି। କେବଳ ସେତିକି ନୁହେଁ, ଯେତେବେଳେ ସେ ବଟଲ ଟିକେ ଖରାପ ହେଇ ଆସେ, ଆମେ ଆମ ବୁଦ୍ଧି ବି ଲଗେଇ ଦଉ, ସେ ବଟଲ ଭିତରେ ପେପର ପୂରେଇକି ସେ ବଟଲକୁ କ୍ଲିନ୍ କରିକି ଏଗେନ୍ ପାଣି ଭରୁ। ଏଇଟା ଆମ ଘର ନୁହେଁ, ଏଇଟା ପ୍ରାୟ ଘରମାନଙ୍କରେ ହେଉଥିବ, ହଁ ନା ନାଇଁ? କିନ୍ତୁ ସେ ବଟଲରେ ପାଣି କେତେ ଦିନ ରହିପାରିବ, ସେ ବଟଲରେ ଥିବା ପାଣି ଆମ ପାଇଁ କେତେ ଭଲ, କ'ଣ ସେଇଟା ଆମେ ଦେଖୁ କି? ମାନେ ମୋ କହିବାର ଉଦ୍ଦେଶ୍ୟ ଥିଲା, ଭାରତରେ ଆମେ ଯେଉଁ ରହୁଛୁ ବା ଭାରତରେ ଯେଉଁ ଲୋକମାନେ ଅଛନ୍ତି, ଏମାନେ ନା ଜିନିଷକୁ ଫୋପାଡ଼ିବା ଅପେକ୍ଷା ତାକୁ ଯଦି ଆଉ ଥରେ ବ୍ୟବହାର କରିହବ, ସେ ବ୍ୟବହାର କରିବାକୁ ସେମାନେ ବେଶୀ ପସନ୍ଦ କରନ୍ତି। ପ୍ରତିଦିନ ଆମ ଘରକୁ ଯେଉଁ ପେପର ଆସେ ରାତିରେ, ଯାହାର ଭ୍ୟାଲ୍ୟୁ କିଛି ନଥାଏ, ତାହା ଏଇ ଦୋକାନୀମାନଙ୍କ ପାଇଁ ବହୁତ ହି ବଢ଼ିଆ ହେଇଯାଏ। କାହିଁକି ନା ଫ୍ରେଶ୍ ପ୍ୟାକେଜିଂ ଯଦି ଆପଣମାନେ ଦେଖିବେ ବା କୌଣସି ଯଦି ଭଲ ପ୍ୟାକେଟରେ ସେମାନଙ୍କୁ ଦବାକୁ ପଡ଼ିବ ବା ଅଦର କିଛି କଷ୍ଟଲି ପେପର ୟୁଜ୍ କରିବାକୁ ପଡ଼ିବ ବା ଯାହା କି ସବୁ ମାନେ ମାର୍କେଟରେ ଆଭେଲେବେଲ୍ ଅଛି, ତାଠାରୁ ପେପର ବହୁତ ହି ଶସ୍ତା। ଆଉ ଓଲ୍ଡ ନ୍ୟୁଜ୍ ପେପର ପ୍ରାକ୍ଟିକାଲି ଯଦି ଆପଣମାନେ ଦେଖିବେ ନା, ଫ୍ରି, ଯାହାକି ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ବହୁତ ହି ବଢ଼ିଆ ଲାଗେ ବା ଦବା ପାଇଁ। କିନ୍ତୁ ଏଥିରେ ରିସ୍କ ବହୁତ ଅଛି। କ'ଣ ରିସ୍କ ଅଛି? ଦେଖନ୍ତୁ, ଏଇ ଯେଉଁ ନ୍ୟୁଜ୍ ପେପର ଆପଣମାନେ ପଢ଼ୁଛନ୍ତି, ବହୁତ ସାରା ମାନେ ଆପଣ ଆଜିକାଲି ଯଦି ନ୍ୟୁଜ୍ ପେପର ଦେଖିବେ, ମୁଁ ଆଗ ନ୍ୟୁଜ୍ ପେପର କଥା ଯଦି ଜଣେଇବି, ମାନେ ମୁଁ ଯଦି 5 ବର୍ଷ ତଳର ଘଟଣା କହିବି, ମାନେ ମୁଁ ଠିକ୍ କହୁଛି କି ନାହିଁ ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣେଇବେ। ଫାଷ୍ଟ ପେଜ୍ ମୁଖ୍ୟ ଖବର ହିଁ ଖାଲି ରହୁଥିଲା, ଠିକ ଅଛି? ମାନେ ଆଡ଼ଭର୍ଟାଇଜମେଣ୍ଟ କମ୍।
ନ୍ୟୁଜ୍ ବେଶୀ ରହୁଥିଲା। ବର୍ତ୍ତମାନ ଟାଇମ୍ରେ ଆପଣମାନେ ଯଦି ଦେଖିବେ, ଫାଷ୍ଟ ପେପର ନା ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ, କେଉଁ ଗାଡ଼ିର, କେଉଁ ଇନଷ୍ଟିଟ୍ୟୁସନର, କେଉଁ ଜୁଏଲେରୀର, ଓକେ। ତେବେ ସେ ଯେତେବେଳେ ଆଡ୍ ଦେଇଥାନ୍ତି, କେତେ ସାରା କଲର୍ ୟୁଜ୍ ହେଇଥାଏ। ଭାବନ୍ତୁ, ଗୋଟେ ଗାଡ଼ିର ହେଇଥିବ, ସେ ଗାଡ଼ିକୁ ପୁରା ରଙ୍ଗ ବେରଙ୍ଗ, ସେ ଗାଡ଼ିର କଲର୍ ପୁରା ମ୍ୟାଚ୍ କରିବା ପାଇଁ ସେମାନେ ଟ୍ରାଏ କରିଥିବେ, ବହୁତ ସାରା କଲର୍ ୟୁଜ୍ ହେଇଥିବ। ଏଇ ଯେଉଁ ଇଙ୍କ ସେଥିରେ ଲାଗିଛି, ଓକେ, ସେ ଇଙ୍କ ଥାଏ ନା ସେଇଥିରେ, ଠିକ୍ ଅଛି। ଆଉ ତା ଉପରେ ଯେତେବେଳେ ଆପଣମାନେ ଖାଇଲେ, ସେ ଗୋଟେ ଦୋକାନୀ ଗଲେ, ସେ ପେପର ଚିରିକି ଯେଉଁ ଆପଣ ଖାଇବାକୁ ଦେଲା, ସେ ଇଙ୍କଟା ଆପଣ ଖାଉଥିବା ସେ ଫୁଡରେ ଆପଣଙ୍କ ପେଟକୁ ଗଲାନି? ଆପଣ ଟିକେ ଭାବୁନାହାନ୍ତି, ଗରମ ଗରମ ସିଙ୍ଗଡ଼ା ତାପରେ ଥୁଆ ହେଲା, ସିଙ୍ଗଡ଼ା ବରାରେ କେତେ ତେଲ, ସେ ତେଲର ମିକ୍ସ ସେ ଇଙ୍କ ସହିତ ହେଲା, ସେଥିରେ କ'ଣ ଆପଣଙ୍କର ଦେହ ଖରାପ ହେଲା ନାହିଁ କି? ହେଲା। ଏଇଟା ସବୁଠାରୁ ବଡ଼ ରିସ୍କ ହେଉଛି ଏଥିରେ ଥିବା ଇଙ୍କ, ଯାହାକି ପ୍ରିଣ୍ଟେଡ୍ ନ୍ୟୁଜ୍ ପେପରରୁ ଡାଇରେକ୍ଟ କଣ୍ଟାକ୍ଟରେ ଏଇ ଯେଉଁ କେମିକାଲ ଅଛି ଆମ ଫୁଡକୁ ଯାଉଛି। ଏ ଯେଉଁ ନ୍ୟୁଜ୍ ପେପର ଅଛି, ପୁରୁଣା ନ୍ୟୁଜ୍ ପେପର ଯେତେବେଳେ ହେଇଯାଏ ବା ନ୍ୟୁଜ୍ ପେପର ଯେତେବେଳେ ଛପାଯାଏ, ଏ ନ୍ୟୁଜ୍ ପେପର କ'ଣ ତିଆରି ହେଇଛି ଆପଣଙ୍କର ଖାଇବା ପାଇଁ? ଯେଉଁ ଆମେ କହୁଛୁ ଫୁଡ୍ ଗ୍ରେଡ୍ ଷ୍ଟାଣ୍ଡାର୍ଡ, କ'ଣ ଫ୍ରେଣ୍ଡସ୍ ଏଥିରେ ଫଲୋ କରାଯାଇଅଛି? ବିଲକୁଲ ବି ନୁହେଁ। ଫୁଡ୍ ପ୍ୟାକେଜିଂ ମ୍ୟାଟେରିଆଲ ଇଏ ନୁହେଁ, ବଟ୍ ଆମେ ଆକୁ ବ୍ୟବହାର କରୁଛୁ, ଆମେ ସେଥିରେ ଖାଉଛୁ ଆଉ ଦୋକାନୀ ମାନେ ସେଥିରେ ଦଉଛନ୍ତି, ଯାହାକୁ ନେଇକି FSSAI ଏବେ ମନା କରିଛି। ଏବେ କ୍ୱେଶ୍ଚିନ୍ ଆସୁଛି, ଏଇ FSSAI କ'ଣ? ଇଏ ନା ଯେତେ ବି ସବୁ ଫୁଡ୍ ସେଲର ଅଛନ୍ତି, ରେଷ୍ଟୁରାଣ୍ଟ ଅଛନ୍ତି, କ୍ଲାଉଡ୍ କିଚେନ୍ ବା ଯେଉଁମାନେ କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ ଆଉ ସ୍ମଲ୍ ଫୁଡ୍ ରିଟେଲର, ଏମାନଙ୍କୁ ଟାଇମ୍ ଟୁ ଟାଇମ୍ ଆଡ଼ଭାଇଜରୀ ଜାରି କରେ, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। କିଛି ଦିନ ତଳେ ଆପଣଙ୍କର ମନେ ଥିବ, ଯେମିତିକି FSSAI କ'ଣ କହିଲା କି କୋଉଥିରେ କେତେ କଣ୍ଟେଣ୍ଟ କ'ଣ ବ୍ୟବହାର ହେଇଛି, ଯେତେ ସବୁ ପ୍ୟାକେଟ କଷ୍ଟମରକୁ କ୍ଲିୟରଲି ଜଣାଇବା ଉଚିତ। ଆପଣଙ୍କର ଯଦି ମନେ ଥିବ, ଏ ଜିନିଷ କିଏ କହିଥିଲା ନା FSSAI, Food Safety and Standard Authority of India। ଏଇଟା ଏକ ଷ୍ଟାଟ୍ୟୁଟୋରୀ ବଡି, ଯାହାକି Ministry of Health and Family Welfare government କଣ୍ଟ୍ରୋଲରେ ରହିଛି, ଯିଏକି ରେଗୁଲେଟ୍ କରୁଛି ମ୍ୟାନୁଫ୍ୟାକ୍ଚର ଦେଖନ୍ତୁ, ଷ୍ଟୋରେଜ ଦେଖନ୍ତୁ, ଡିଷ୍ଟ୍ରିବ୍ୟୁସନ, ସେଲ୍, ଇମ୍ପୋର୍ଟ, ଯାହା ବି ଫୁଡ୍ ଆର୍ଟିକିଲ ହେଉଛି, ସବୁକୁ ମ୍ୟାନେଜ କରାଯାଉଅଛି FSSAI ଜରିଆରେ। ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି, ରିୟୁଜ୍ ନ୍ୟୁଜ୍ ପେପର ଆମେ କେତେ ମାତ୍ରାରେ ବା କୋଉ କୋଉଥିରେ ଆମେ ବ୍ୟବହାର କରୁ ଆଉ ବର୍ତ୍ତମାନ ବ୍ୟବହାର କରିବା କଥା ନୁହେଁ, ଯାହାକି FSSAI ମନା କରିଛି, ତା ବଦଳରେ କ'ଣ କରିପାରିବେ? ଆପଣ ଭାବନ୍ତୁ ନା, ଯେଉଁ ସବୁ ସ୍ନାକ୍ ଆଇଟମ୍ ଅଛି, ସେ ସ୍ନାକ୍ ଆଇଟମ୍ କୁ ଗୁଡ଼େଇବା ୟୁଜ୍ ହଉନି ନ୍ୟୁଜ୍ ପେପର? ଆମ ଘରମାନଙ୍କରେ ଯଦି ଥାକ ଥିବ, ସେ ଥାକରେ ଆଗେ ଆମେ ପେପର ପକେଇ ଦଉ, ଦେନ୍ ତାପରେ ଆମେ ଜିନିଷ ରଖୁନା। ବହି ମଲାଟ ଏବେ ତ ମଡ଼ଉନାହାନ୍ତି, ବଟ୍ ମୋର ପିଲାବେଳେ ମନେ ଅଛି, ଖାତା ବହି ମଲାଟ ବି ମୁଁ ପେପରରେ ମଡ଼ଉଥିଲି। ଆପଣଙ୍କର ଯେତେ ସବୁ ମାନେ ଆଇଟମ୍ ଯେଉଁ ଭାଙ୍ଗିଯିବ, ଫ୍ରାଗେଲ ଆଇଟମ୍, କାଚ ଗ୍ଲାସ୍ ଘରେ ଏସବୁ ନ୍ୟୁଜ୍ ପେପର ଆସିନଥାଏ? ସେମିତି ଆପଣଙ୍କର ଭେଜିଟେବଲକୁ ଷ୍ଟୋରିଂ କରିବା, ଗ୍ଲାସକୁ କ୍ଲିନ୍ କରିବା, ଠିକ ଅଛି, ରଦି ରେଟ୍ରେ ବିକ୍ରି କରିବା, ଓକେ, ବା ଗାର୍ଡେନିଂରେ ନ୍ୟୁଜ୍ ପେପର ୟୁଜ୍ ହୁଏନି? ହୁଏ। ତେବେ ଯଦି ଆମେ ଏଇ ନ୍ୟୁଜ୍ ପେପରରେ ଖାଇବା କଥା ନୁହେଁ, ପେପରରେ ଖାଇବା କଥା ନୁହେଁ, ତେବେ କ'ଣ କରିବା ଉଚିତ, ଯାହାକି ଦୋକାନୀ ମାନେ କରିବେ? ଓକେ, ବଟର ପେପର ଫ୍ରେଣ୍ଡସ୍ ଆସେ, ଫୁଡ୍ ଗ୍ରେଡ୍ ପେପର ବା ଏଇ ଯେଉଁ ଷ୍ଟାଣ୍ଡାର୍ଡକୁ ଯିଏ ଫଲୋ କରୁଛନ୍ତି, ଫୁଡ୍ ଗ୍ରେଡ୍ କଣ୍ଟେନର ଦେଖନ୍ତୁ, ଯାହା ଅଦର ଆପଣମାନେ କହିପାରିବେ ସେଇ ପ୍ୟାକେଜିଂ ଯାହାକି ପରିବେଶ ଅନୁକୂଳ, ପରିବେଶ ପ୍ରତି କିଛି କ୍ଷତି ନାହିଁ କି ଆମ ଶରୀର ପାଇଁ କିଛି କ୍ଷତି ହେଉନଥିବ। ତେଣୁ ଇଏ ଥିଲା କିଛି ସାବଧାନ କରାଯାଉଅଛି FSSAI ତରଫରୁ, କାହିଁକି ଆପଣମାନେ ପେପରରେ ଖାଇବେ ନାହିଁ। ବାକି ଭିଡ଼ିଓ ଆପଣମାନେ ଅନ୍ୟ ସମସ୍ତଙ୍କୁ ସେୟାର ମାଧ୍ୟମରେ ଜଣାଇ ପାରିବେ, ନିଜ ମତାମତ ଆପଣମାନେ ମୋତେ ମଧ୍ୟ କହିପାରିବେ। ଧନ୍ୟବାଦ।